ମାର୍ଗରେ ବୁଲୁଛି ଚାରୋଟି ଏୟାରକ୍ରାଫ୍ଟ। ଜଳଭାଗରେ ତାଇୱାନକୁ ଘେରି ରହିଛି ଚୀନ ଦେଶ। ଏଥିପାଇଁ ଛଅଟି ନାଭାଲ ବେସ୍ ମଧ୍ୟ ଚାରିପଟୁ ଏହି ଦେଶକୁ ଘେରି ରହିଥିବା କୁହାଯାଉଛି। ତାଇୱାନ ସରକାର ଲାଇ ଚିଙ୍ଗ ତେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଗରୁ ଅନେକ ଥର ଏହି ଦେଶକୁ ଚୀନ ସହ ମିଶାଇବା ପାଇଁ କଥା ଚାଲିଛି। ଚୀନର କହିବା ମୁତାବକ ଗୋଟିଏ ଦେଶ ପାଇଁ ଗୋଟିଏ ଶାସନ ବ୍ୟବସ୍ଥା ଲାଗୁ ହେବା ଦରକାର। ଏହାର ଅର୍ଥ ଚୀନ ତାଇୱାନକୁ ନିଜ ଅଞ୍ଚଳ ବୋଲି ଭାବୁଛି। ତାଇୱାନ ମଧ୍ୟ ଆମ ଅଧୀନରେ ଆସିବା ପରେ ସମାନ ଶାସନ ବ୍ୟବସ୍ଥା ଲାଗୁ ହେବା ଦରକାର ବୋଲି ଚୀନ ସରକାର କହିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳ 1949 ମସିହାରୁ ଚୀନରୁ ଅଲଗା ହୋଇ ଏକ ନୂଆ ଦେଶ ଭାବେ ଗଠନ ହୋଇଥିଲା। ମାତ୍ର ଏବେ ବି ଚୀନର ନଜର ରହିଛି ତାଇୱାନ ଦେଶ ଉପରେ। ଲଗାତାର ସେ ଏହାକୁ ନିଜ ଅଧୀନରେ ଆଣିବ ବୋଲି କହୁଛି। ଏଣୁ ଖୁବ୍ ଶୀଘ୍ର ତାଇୱାନ ଉପରେ ଚୀନ କବଜା କରିବ ବୋଲି ଜଣାପଡୁଛି। ଏଥିପାଇଁ ଚୀନ ସମସ୍ତ ପ୍ରୟାସ ମଧ୍ୟ ଜାରି ରଖିଛି। ଏହି ଦେଶ ସହ ଅନ୍ୟ ଦେଶର ଥିବା ବାଣିଜ୍ୟିକ ସମ୍ପର୍କକୁ ବନ୍ଦ କରିବାକୁ ପ୍ରୟାସ କରୁଛି ଚୀନ। ଅନ୍ତର୍ଜାତୀୟ ସମ୍ବନ୍ଧକୁ ଛିନ୍ନ କରି ଚୀନ ଏହାକୁ ଅକ୍ତିଆର କରିବାକୁ ଚାହୁଁଛି। ଅନ୍ୟପଟେ ଆମେରିକା ମଧ୍ୟ ତାଇୱାନକୁ ସହାୟତା ନ କରୁ ବୋଲି କହି ଧମକାଇଛନ୍ତି ରାଷ୍ଟ୍ରପତି ଜି ଜିନପିଙ୍ଗ। ଗୋଟିଏ ପଟେ ଆମେରିକା ତାଇୱାନକୁ ସାମରିକ ଶକ୍ତି ଯୋଗାଇବ ବୋଲି କହୁଥିଲା। ତାଇୱାନର ସାମରିକ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବ ବୋଲି ଜୋ ବାଇଡେନ ତାଇୱାନକୁ ସହାୟତାର ହାତ ବଢ଼ାଇଥିଲେ। ମାତ୍ର ଜିନପିଙ୍ଗ ଆମେରିକାକୁ ନାଲି ଆଖି ଦେଖାଇଲେଣି। ଏବେ ଯଦି ଦେଖିବା, ଆମେରିକାରେ ଏବେ ଶାସନ ପରିବର୍ତ୍ତନ ହେବ। ଏହାପରେ ଅନ୍ୟ ଶାସକ ନଜର ଆସିବେ। ତେବେ ଟ୍ରମ୍ପ ତାଇୱାନକୁ ସମର୍ଥନ କରିବେ କି ନାହିଁ ସମୟ କହିବ। ତେବେ ଯଦି ଦେଖିବା, ଗୋଟିଏ ପଟେ ତାଇୱାନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବାରୁ ଏହି ଦେଶ ଏବେ ଚିନ୍ତାରେ ରହିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ।